ରାୟଗଡ଼ା ପରେ କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ଗାଁ ଦାଣ୍ଡରେ ବଳଦ ଦଣ୍ଡ। ଭାଇ ଭଉଣୀ ସମ୍ପର୍କ ମଧ୍ୟରେ ପ୍ରେମ ସମ୍ପର୍କ ରଖିଥିବାରୁ ଯୁବକ ଯୁବତୀଙ୍କୁ ଦିଆଗଲା ଦଣ୍ଡ। ଗାଁ ଦାଣ୍ଡରେ ଉଭୟଙ୍କୁ ଜୁଆଳି ବାନ୍ଧି ହଳ କରାଇଛନ୍ତି ଗ୍ରାମବାସୀ। ପରେ ଉଭୟଙ୍କୁ ଶୁଦ୍ଧି କରାଯାଇଛି। ଏଭଳି ଘଟଣା କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକର ବରଗି ପଞ୍ଚାୟତର ପେଡାଇଟିକି ଗ୍ରାମରେ ଘଟିଯାଇଛି। ରାୟଗଡ଼ା ଜିଲ୍ଲାରେ ସମାନ ଘଟଣା ସାମ୍ନାକୁ ଆସିଲା ପରେ କୋରାପୁଟ ଜିଲ୍ଲାର ଏହି ଭିଡ଼ିଓ ଭାଇରାଲ ହେଉଛି। ପ୍ରାଥମିକ ସୂଚନାରୁ ଘଟଣା କିଛି ଦିନ ତଳେ ଘଟିଥିବା ଜଣାପଡ଼ିଛି। ଗ୍ରାମରେ ଜଣେ ଯୁବକ ନିଜ ସମ୍ପର୍କୀୟ ଭଉଣୀ ସହିତ ପ୍ରେମ ସମ୍ପର୍କ ରଖି ଧରାପଡ଼ିବା ପରେ ଆଦିବାସୀ ସମାଜର ପ୍ରଥା ଅନୁସାରେ ଏଭଳି ଦଣ୍ଡ ଦିଆଯାଇଥିବା ଜଣାପଡ଼ିଛି। ପ୍ରଥା ପାଳନ କରିବାକୁ ଯାଇ ଅମାନବୀୟ କାର୍ଯ୍ୟ କରୁଛି, ଯାହାକୁ ସଭ୍ୟ ସମାଜରେ ନିନ୍ଦା କରାଯାଇଛି। ନାଲାମିଟିକି ଗ୍ରାମର ପୁଅ ନରି ପେଡିକା ଏବଂ ଝିଅ ଆସ୍ ପେଡିକା ପେଡା ଇଟିକି ଗ୍ରାମର ବୋଲି ସୂଚନା ମିଳିଛି। ଦୁହେଁ ଦୀର୍ଘ ଦିନ ଧରି ଭଲ ପାଇ ବାହା ହୋଇ ବାହାର ପଳାଇ ଯାଇଥିଲେ। ପରେ ଗାଁକୁ ଆସିବା ପରେ ଗାଁ ମଝିରେ ସମସ୍ତଙ୍କ ଉପସ୍ଥିତିରେ ଉଭୟଙ୍କୁ ଜୁଆଳି ପକାଇ ହଳ କରୁଥିବା ଚିତ୍ର ଏବେ ସାମ୍ନାକୁ ଆସିଛି। ଲକ୍ଷ୍ମୀପୁରରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
मेरा तो क्या आता है, नीचे तो क्या आता है, कन्ना मिलड़े काकू मिलड़े नन जीवन नहीं जाने पाना नहीं जाने एथि राजी तंबालेडु की मत्ता एथि राजी न प्रभा पत्र ना करना मिला ला का नहीं पड़े रे इन बात।